ରାଜ୍ୟରେ କୋଭିଡ ଏବେ ରାଇଜିଂ ଟ୍ରେଣ୍ଡରେ ରହିଛି, ପଜିଟିଭିଟି ବଢୁଛି, ଏହା କେବେ କମିବ ତାହା ଆକଳନ କରିହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଯେ ପର୍ଯ୍ୟନ୍ତ ସଂକ୍ରମଣ ସମାନ୍ତରାଳ ସ୍ଥିତିକୁ ନ ଆସିଛି, ଏହା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ତେବେ ସଂକ୍ରମଣର ଯେଉଁ ବୃଦ୍ଧି ଦେଖାଯାଉଛି ତାହା ଉଦ୍ବେଗଜନକ ନୁହେଁ ବୋଲି ସେ କହିଛନ୍ତି। ତେଣୁ କୋଭିଡକୁ ନେଇ ଅଯଥା ଆତଙ୍କିତ ହେବା ଅନୁଚିତ। ଯେଉଁ ବ୍ୟକ୍ତିଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ସେମାନେ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଆଇସୋଲେସନରେ ରହିବାକୁ କୁହାଯାଇଛି। ଏବେ କମ୍ୟୁନିଟି ରେସ୍ପନ୍ସିବିଲିଟି ନୁହେଁ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଅଧିକ ଦରକାର। ଲୋକ ସଚେତନ ହେଲେ ସଂକ୍ରମଣକୁ ରୋକିପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି। ଯେଉଁ କାଲି 1000 ଥିଲା, ଆଜି 1100 କେତେ ହେଇଛି। ରାଇଜିଂ ଟ୍ରେଣ୍ଡ କେତେ ପର୍ଯ୍ୟନ୍ତ ରହିବ? ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତି ରହି ନ ଆସିବ, ବାରମ୍ବାର ଆମେ କହୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇଟା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ବର୍ତ୍ତମାନ ଆମେ କିନ୍ତୁ ଗୋଟିଏ ଜିନିଷ, ଆମେ ରାଇଜିଂ ଟ୍ରେଣ୍ଡରେ ଅଛି। ଯଦିଓ ଯେଉଁଟା ବଢ଼ୁଛି ସେଟା ଉଦ୍ବେଗଜନକ ସ୍ଥିତିରେ ବଢ଼ୁନାହିଁ, ଅଳ୍ପ ସ୍ଲୋ ପ୍ରୋଗ୍ରେସ୍ ହେଉଛି, କିନ୍ତୁ ଆମେ ରାଇଜିଂ ଟ୍ରେଣ୍ଡରେ ଅଛି। ଯଦି ଆମେ ଦେଖିବା ସମାନ୍ତରାଳ ସ୍ଥିତିକି ଆସିବା, ଆମେ ଜାଣିବା ଯେ ଷ୍ଟେବିଲାଇଜ୍ ହେଲା, ତାପରେ ସେଟା କମିପାରେ। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ଜିନିଷ କହିପାରିବା, ଏତେ ଆଲୋଚନା ନ କରି, ଯେ ଏଇଟା ଆମର ବଢ଼ୁଛି।